ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ରାଧେ ରାଧେ। ଆସୁନ୍ ଆଜି ଭାଗବତର ଗୋଟେ ପଦ ବିଷୟରେ ଜାନମା। ଶ୍ରୀମଦ୍ ଭାଗବତ ମହାପୁରାଣରେ ଏନ୍ତା ବହୁତ ଗୁଡ଼ିଏ ପଦ ବର୍ଣ୍ଣନା ହେଇଛି, ଯେନ୍ଟାକି ଥରେ ପଢ଼ିଲେ ଆମର ମନେ ରହିଯାଏସି। ସେନ୍ତା ଗୋଟେ ପଦ ବିଷୟରେ ଆଜି ଆମେ ଜାନମା। ପଦଟା ହେଲା, ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ତ କାର ମରଣ ହେଲା ଯେ କାର କଲ୍ୟାଣ ହେଲା, ଏଇଟା ଆଜି ଆମେ ଜାନମା। ଏଇଟା ହେଉଛି ନାରଦ ମହର୍ଷିଙ୍କର ପୂର୍ବଜନ୍ମର କଥା। ନାରଦ ମହର୍ଷି ପୂର୍ବଜନ୍ମରେ ଦକ୍ଷଙ୍କର ଅଭିଶାପ ଫଳରେ ଗୋଟେ ଦାସୀ ପୁତ୍ର ହେଇକିରି ଜନ୍ମ ହେଇଥିଲେ। ତ ତାଙ୍କର ମା ଆଉ ସେ ଗୋଟେ ବ୍ରାହ୍ମଣ ଘରେ ରହୁଥିଲେ। ତାଙ୍କର ମା ସେହି ବ୍ରାହ୍ମଣ ଘରେ ସେବାକାରୀ ହିସାବରେ କାମ କରୁଥିଲେ, ଆଉ ସେଥିରୁ ଯାହା ମିଳୁଥିଲା ମା ପୁଅ ସେଥିରେ ଚଳୁଥିଲେ। ଦିନେ ବର୍ଷା ଦିନ ହେଇଥାଏ, ଆଉ ସାଧୁ ସନ୍ଥମାନେ ସେହି ବ୍ରାହ୍ମଣ ଘରକେ ଆସିଲେ। ତ ସେଇ ବ୍ରାହ୍ମଣ ତାଙ୍କୁ ଅତିଥି ସତ୍କାର କରି ତାଙ୍କୁ ଘରେ ରଖିଲେ, ତାଙ୍କର ସେବା ପୂଜା କଲେ, ଆଉ ତାଙ୍କୁ ଅନୁରୋଧ କଲେ କି ବର୍ଷା 4 ମାସ ମାନେ ଚତୁର୍ମାସିଆ ଟାଇମ୍ଟା ମୋର୍ ଘରେ ଆପଣମାନେ ରହୁନ୍ ଆଉ ମୋତେ ସେବା କରବାର୍ ଲାଗି ସୁଯୋଗ ଦଉନ୍। ତ ବ୍ରାହ୍ମଣର ଅନୁରୋଧ ରକ୍ଷା କରିକିରି ସେମାନେ ସାଧୁସନ୍ଥମାନେ ବ୍ରାହ୍ମଣ ଘରେ ରହିଲେ। ସାଧୁସନ୍ଥମାନେ ଯେତେବେଳେ ତାଙ୍କର ଭଜନ କୀର୍ତ୍ତନ କରନ୍, ତାଙ୍କର ସତ୍ସଙ୍ଗ କରନ୍, ଏତ୍କି ବେଲେ ନାରଦ ମହର୍ଷି ଯାଇକିରି ତାଙ୍କର ପାଖେ ବସିକିରି ସବୁ ଶୁଣୁଥାନ୍। ନାରଦ ମହର୍ଷିଙ୍କର ବୟସ ଏତ୍କି ବେଲେ 5 ବର୍ଷ ହେଇଥିଲା, ଛୋଟ ଥିଲେ। ତାଙ୍କର ପାଖେ ବସିକିରି ସବୁ ଭଜନ କୀର୍ତ୍ତନ ଶୁଣନ୍, ସତ୍ସଙ୍ଗ ଶୁଣନ୍। ଆଉ ଯେତେବେଲେ ସେମାନେ ପ୍ରସାଦ ପାନ୍, ସାଧୁ ସନ୍ଥମାନେ ପ୍ରସାଦ ପାଇ ସାରିଲା ପରେ ତାଙ୍କର ପତ୍ରରେ ଯେତ୍କି ଉଚ୍ଚିଷ୍ଟ ଲାଗିକିରି ଥାଏ ସେଟାକେ ସେ ଖାନ୍। ଇତାର ଫଳରେ କାଣା ହେଲା, ସାଧୁ ସନ୍ଥମାନଙ୍କର ସତ୍ସଙ୍ଗ ଫଳରେ, ତାଙ୍କର ଉଚ୍ଚିଷ୍ଟ ସେବନ ଫଳରେ ନାରଦ ମହର୍ଷିଙ୍କର ମନରେ ଭକ୍ତି ଭାବନା ଜାତ ହେଲା। ଭଗବାନଙ୍କର ପ୍ରତି ତାଙ୍କର ମନରେ ଭକ୍ତି ଆସିଲା। ସାଧୁ ସନ୍ଥମାନେ ଯେତେବେଳେ ବର୍ଷା ସମୟ ସରିଗଲା, ତାଙ୍କର ଆଶ୍ରମକେ ଯିବାର୍ ଲାଗି ବାହାରିଲେ, ହେତ୍କି ବେଲେ ନାରଦ ମହର୍ଷିଙ୍କୁ ପାଖକେ ଡାକିକିରି ତାଙ୍କର କାନରେ କର୍ଣ୍ଣ ମନ୍ତ୍ର ଦେଇକିରି ସେମାନେ ଗଲେ। ସେମାନେ ଗଲା ଦିନରୁ ନାରଦ ମହର୍ଷିଙ୍କର ମନ ଆଉ ଘରେ ନାଇଁ ଲାଗଲା। କେନ୍ତାକରି ସେ ସେହି ସାଧୁ ସନ୍ଥମାନଙ୍କର ପାଖକେ ଯିବେ, କେନ୍ତାକରି ଭଗବାନଙ୍କର ଉଦ୍ଦେଶ୍ୟରେ ଯିବେ, ଇଟା ସେ ଖାଲି ସବୁବେଳେ ତାଙ୍କର ମନରେ ଭାବୁଥାନ୍। କିନ୍ତୁ ସେ ତାଙ୍କର ମାଆଙ୍କର ସ୍ନେହର ବନ୍ଧନ ଛାଡ଼ିକିରି ଯାଇ ନାଇଁ ପାରୁଥିଲେ। କାଁକରି ତାଙ୍କର ମାଆଙ୍କର ସେ ଏକମାତ୍ର ସନ୍ତାନ ଥିଲେ। ଏକଇ ପୁତ୍ର ତାର ମହି ସେ ମୋତେ ଦଣ୍ଡେ ନ ଛାଡ଼ଇ। ତ ମାଆଙ୍କର ସ୍ନେହ ବନ୍ଧନ କାଟିକିରି ସେ ଯାଇ ନାଇଁ ପାରୁଥିଲେ। ଏନ୍ତା ଦିନେ ତାଙ୍କର ମା ଗାଈ ଦୁହୁଥିଲେ, ଆଉ ଏଇ ସମୟରେ ଗୋଟେ ସାପ ଆସିକିରି ତାଙ୍କର ମାଆଙ୍କୁ ଦଂଶନ କଲା, ଯାର୍ ଫଳରେ କାଣା ହେଲା, ତାଙ୍କର ମାଆଙ୍କର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା। ତ ନାରଦ ମହର୍ଷି ତାଙ୍କର ମାଆଙ୍କର ଶେଷ କୃତ୍ୟ ସାରିକିରି ତା ମାଆଙ୍କୁ ଅଗ୍ନି ଦେଇକିରି ଚତୁର୍ଦିଗକେ ଚାହିଁକିରି ଭାବୁଛନ୍, ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉଦିଗ ଚାହିଁ, ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ଏଇଟା ନାରଦ ମହର୍ଷି ନିଜେ ମନେ ଭାବୁଛନ୍ ଯେ ସେ ତାଙ୍କର ମାଆଙ୍କର ସ୍ନେହବନ୍ଧନ ଛାଡ଼ିକିରି ଯାଇ ନାଇଁ ପାରୁଥିଲେ। ତ ନାରଦ ମହର୍ଷି ତାପରେ ସେହି ସାଧୁ ସନ୍ଥମାନଙ୍କର ଅନ୍ୱେଷଣରେ ଜଙ୍ଗଲ ଆଡ଼େ ଗଲେ, ଭଗବାନଙ୍କର ଉଦ୍ଦେଶ୍ୟରେ ସେ ଚାଲିଗଲେ। ଏଇଟା ଥିଲା ଇ ପଦର ଅର୍ଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ରାଧେ ରାଧେ।